ଖାଉଟିଙ୍କ ଉପରେ ପଡିଛି ମହଙ୍ଗା ମାଡ। କେନ୍ଦ୍ର ସରକାର ପୁଣି ଗ୍ୟାସ ଦର ବଢାଇଛନ୍ତି। ଆଜିଠାରୁ ଲାଗୁହେବ ନୂଆ ଦର। ରୋଷେଇ ଘରେ ପୁଣି ମହଙ୍ଗା ମାଡ। ଆହୁରି 50 ଟଙ୍କା ବଢିଲା ଘରୋଇ ଗ୍ୟାସ ସିଲିଣ୍ଡରର ଦାମ। ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ନୂଆ ଦର ଲାଗୁ ହେବା ପରେ ଘରୋଇ ସିଲିଣ୍ଡରର ଦର 999 ଟଙ୍କା 50 ପଇସା ହୋଇଛି। ଏହା ପୂର୍ବରୁ 2022 ମାର୍ଚ୍ଚରେ ଘରୋଇ ସିଲିଣ୍ଡରର ଦର 50 ଟଙ୍କା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଚଳିତ ମାସ 1 ତାରିଖରେ ତୈଳ କମ୍ପାନୀ ଏଲ୍ପିଜି ଗ୍ୟାସ୍ ଦର 102 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ଏହି ଦର 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ଉପରେ ପଡ଼ିଥିଲା। ଦର ବଢ଼ିବା ପରେ 19 କେଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 2355 ଟଙ୍କା 50 ପଇସାରେ ପହଞ୍ଚିଛି। ତେବେ ବର୍ତ୍ତମାନ ଘରୋଇ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହେବା ପରେ ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ଦେବାକୁ ପଡ଼ିବ 1026 ଟଙ୍କା। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକୀ ସାମଗ୍ରୀର ଦର ହୁ ହୁ ହୋଇ ବଢୁଥିବା ବେଳେ ଏବେ 50 ଟଙ୍କା ବଢିଛି ଘରୋଇ ଗ୍ୟାସ୍ ଦର। ବାରମ୍ବାର ଦର ବଢୁଥିବାରୁ କିପରି ଚାଲିବ ପରିବାର, ତାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଖାଉଟି। ଏହା ସହ ଦର ବୃଦ୍ଧିକୁ ନେଇ ବଢ଼ିଲାଣି ଅସନ୍ତୋଷ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।